ଝାଡ଼ଖଣ୍ଡକୁ ବି ଆଳୁ ଦେଲେନି ମମତା, ରାଗିଗଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମମତାଙ୍କ ଆଳୁ ରାଜନୀତି ପାଇଁ କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର ଓ ଅନ୍ୟ ରାଜ୍ୟ ମଧ୍ୟ ଅନେକ ସମସ୍ୟା ଦେଇ ଗତି କରୁଛି। ବଜାରରେ ଆଳୁ ଦର ଆକାଶଛୁଆଁ ହେବା କାରଣରୁ ଖାଉଟିମାନେ ଏବେ ଚିନ୍ତାରେ। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ଏହାର ପ୍ରଭାବ ବେଶ୍ ପଡ଼ିଛି। ଆଳୁ ବଜାରରେ ମୂଲ୍ୟ 5ରୁ 10 ଟଙ୍କା ବୃଦ୍ଧି ପାଇଛି। ବ୍ୟବସାୟିକ ସଂଗଠନର ଅନୁରୋଧ କ୍ରମେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଆଳୁ ଆସିବାରେ ଲାଗିଥିବା ଅସନ୍ତୋଷର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଗତ 5 ଦିନ ମଧ୍ୟରେ ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାର ବଙ୍ଗୋପସାଗରରେ ଅବସ୍ଥିତ ଡିବୁଡିହ ଚେକପୋଷ୍ଟରେ ଆଳୁ ଭର୍ତ୍ତି 200ରୁ ଅଧିକ ଟ୍ରକ୍ ଅଟକି ରହିଥିଲା। ଅନେକ ଟ୍ରକ୍ ଏବେ ମଧ୍ୟ ସୀମାରେ ଛିଡ଼ା ହୋଇଥିବା ବେଳେ ଅନେକ ଟ୍ରକ୍ରେ ଭର୍ତ୍ତି ହୋଇଥିବା ଆଳୁକୁ ଶୀତଳ ଭଣ୍ଡାରକୁ କିମ୍ବା ପଶ୍ଚିମବଙ୍ଗର ହୋଲସେଲକୁ ପଠାଯାଉଛି। ପଶ୍ଚିମବଙ୍ଗରେ ଆଳୁର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସେଠାକାର ସରକାର ନଭେମ୍ବର 27ରେ ଅନ୍ୟ ରାଜ୍ୟରୁ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ମୁଖ୍ୟ ଶାସନ ସଚିବ ଅଲକା ତିୱାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ମନୋଜ ପନ୍ତଙ୍କ ସହ କଥା ହେବାକୁ। ତେବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନିଶ୍ଚିତ କରିଛନ୍ତି ଯେ ଖୁବ୍ ଶୀଘ୍ର ଏକ କମିଟି ଗଠନ ହେବ ଏବଂ ଆଳୁ ଯୋଗାଣ ସମ୍ପର୍କିତ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ଖବର ଅନୁଯାୟୀ ଝାଡ଼ଖଣ୍ଡ ଓ ବଙ୍ଗଳା ରାଜ୍ୟ ମଧ୍ୟରେ ପନିପରିବା ଫସଲ କ୍ରୟ ଓ ବିକ୍ରୟ ହେଉଛି। ଝାଡ଼ଖଣ୍ଡରେ ଆଳୁ ଫସଲ ବର୍ତ୍ତମାନ ପ୍ରସ୍ତୁତ ହୋଇନାହିଁ। ତେଣୁ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବା ବେଳେ ମମତା ଏବେ ଖେଳୁଛନ୍ତି ଆଳୁ ଖେଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।